ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ପବିତ୍ର ବାଇବଲରୁ କିଛି ଅଂଶ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପ୍ରଥମ ରାଜାବଳୀ 13 ଅଧ୍ୟାୟ 11 ପଦରୁ 19 ପଦ ପର୍ଯ୍ୟନ୍ତ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ ବେଥଲର ଜଣେ ପ୍ରାଚୀନ ଭବିଷ୍ୟତ ବକ୍ତା। ଯଦି ଆପଣମାନଙ୍କ ପାଖରେ ଆପଣଙ୍କର ବାଇବଲ ଥାଏ, ମୋ ସହିତ ଖୋଲନ୍ତୁ, ଆମେ ଏକତ୍ର ପାଠ କରିବା। ଆଉ ଏଠାରେ ପ୍ରକାର ଲେଖାଯାଏ, ସେହି ବୈଥେଲରେ ଜଣେ ପ୍ରାଚୀନ ଭବିଷ୍ୟତ ବକ୍ତା ବାସ କରୁଥିଲା। ଆଉ ତାହାର ପୁତ୍ରମାନଙ୍କ ମଧ୍ୟରୁ ଜଣେ ତାହା ନିକଟକୁ ଆସି ସେହିଦିନ ପରମେଶ୍ୱରଙ୍କ ଲୋକ ବୈଥେଲରେ ଯାହା ଯାହା କରିଥିଲା, ତାହା ସବୁ ତାହାକୁ ଜଣାଇଲା। ମଧ୍ୟ ରାଜାଙ୍କୁ ସେ ଯେଉଁ ଯେଉଁ କଥା କହିଥିଲା, ତାହା ସେମାନେ ଆପଣା ପିତାଙ୍କୁ ଜଣାଇଲେ। ତହିଁରେ ସେମାନଙ୍କ ପିତା ସେମାନଙ୍କୁ ପଚାରିଲା, ସେ କେଉଁ ପଥରେ ଗଲା? ଯିହୁଦାରୁ ଆଗତ ପରମେଶ୍ୱରଙ୍କ ଲୋକ ଯେଉଁ ପଥରେ ଯାଇଥିଲା, ତାହା ତାହାର ପୁତ୍ରମାନେ ଦେଖିଥିଲେ। ଏଥିରେ ସେ ଆପଣା ପୁତ୍ରମାନଙ୍କୁ କହିଲା, ମୋ ପାଇଁ ଗଧ ସଜାଅ। ତହୁଁ ସେମାନେ ତାହା ପାଇଁ ଗଧ ସଜାନ୍ତେ ସେ ତହିଁରେ ଚଢ଼ିଲା। ଏଉତ୍ତାରେ ସେ ପରମେଶ୍ୱରଙ୍କ ଲୋକର ପଛେ ପଛେ ଯାଇ ଏକ ଅଲୋନ ବୃକ୍ଷ ମୂଳେ ତାହା ବସିଥିବାର ଦେଖିଲା। ପୁଣି ସେ ତାହାକୁ ପଚାରିଲା, ତୁମ୍ଭେ କି ଯିହୁଦାରୁ ଆଗତ ପରମେଶ୍ୱରଙ୍କ ଲୋକ? ସେ କହିଲା, ହଁ, ମୁଁ। ତେବେ ସେ ତାହାକୁ କହିଲା, ମୋ ସଙ୍ଗେ ଗୃହକୁ ଆସ, ଅନ୍ନ ଭୋଜନ କର। ତହିଁରେ ସେ କହିଲା, ମୁଁ ତୁମ୍ଭ ସଙ୍ଗେ ଫେରି ନପାରେ କି ତୁମ୍ଭ ସଙ୍ଗେ ଗୃହକୁ ଯାଇ ନପାରେ, କିମ୍ବା ଏହି ସ୍ଥାନରେ ତୁମ୍ଭ ସଙ୍ଗେ ମୁଁ ଅନ୍ନ ଭୋଜନ କରିବି ନାହିଁ କି ଜଳପାନ କରିବି ନାହିଁ। କାରଣ ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ମୋତେ କୁହାଯାଇଅଛି, ତୁମ୍ଭେ ସେ ସ୍ଥାନରେ ଅନ୍ନ ଭୋଜନ କରିବ ନାହିଁ କି ଜଳପାନ କରିବ ନାହିଁ, କିମ୍ବା ଯେଉଁ ପଥରେ ଯାଉଅଛ ସେହି ପଥରେ ଫେରି ଆସିବ ନାହିଁ। ଏଥିରେ ସେ ତାହାକୁ କହିଲା, ମୁଁ ମଧ୍ୟ ତୁମ ପରି ଜଣେ ଭବିଷ୍ୟଦ୍ବକ୍ତା। ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ଏକ ଦୂତ ମୋତେ ଏହି କଥା କହିଲେ, ଯେପରି ସେ ଅନ୍ନ ଭୋଜନ ଓ ଜଳପାନ କରିବ, ଏଥିପାଇଁ ତୁମ୍ଭେ ତାହାକୁ ଫେରାଇ ଆଣ, ତାହାକୁ ଫେରାଇ ଆପଣା ସଙ୍ଗେ ଗୃହକୁ ଆଣ। ମାତ୍ର ସେ ତାହାକୁ ମିଥ୍ୟା କହିଲା। ଏହେତୁ ସେ ତାହା ସଙ୍ଗେ ଫେରିଯାଇ ତାହା ଗୃହରେ ଅନ୍ନ ଭୋଜନ ଓ ଜଳପାନ କଲା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବେଥଲର ଜଣେ ପ୍ରାଚୀନ ଭବିଷ୍ୟତ ବକ୍ତା ବେଥଲର ଯଜ୍ଞବେଦୀରେ ଯାହା ଘଟିଥିଲା ତାହା ଶୁଣିଲେ ଏବଂ ଶୀଘ୍ର ଈଶ୍ୱରଙ୍କ ବ୍ୟକ୍ତିଙ୍କ ଅନୁସନ୍ଧାନରେ ବାହାରିଲେ। ପ୍ରାଚୀନ ଭବିଷ୍ୟତ ବକ୍ତା ଈଶ୍ୱରଙ୍କର ବ୍ୟକ୍ତିଙ୍କୁ ଏକ ଅଲୋନ ଗଛ ତଳେ, ଏକ ଅଲୋନ ବୃକ୍ଷ ତଳେ ବିଶ୍ରାମ ନେଇଥିବାର ଦେଖିଲେ ଏବଂ ତାଙ୍କୁ ତାଙ୍କ ଗୃହକୁ ନିମନ୍ତ୍ରଣ କଲେ। କିନ୍ତୁ ସେହି ବ୍ୟକ୍ତି ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ। ପ୍ରାଚୀନ ଭବିଷ୍ୟତ ବକ୍ତା ହାର ନ ମାନି ଈଶ୍ୱରଙ୍କ ଠାରୁ ଏକ ବାର୍ତ୍ତା ତିଆରି କଲେ। ଈଶ୍ୱରଙ୍କ ଲୋକ, ଯିଏ ଈଶ୍ୱରଙ୍କ ଆଦେଶକୁ ସିଧାସଳଖ ମାନିବାକୁ ମନା କରିଦେଇଥିଲେ, ବୃଦ୍ଧ ବ୍ୟକ୍ତିଙ୍କ ମିଥ୍ୟା ଦ୍ୱାରା ପ୍ରତାରିତ ହୋଇଥିଲେ। କ୍ଷୁଧା, ତୃଷା ଏବଂ କ୍ଳାନ୍ତି ତାଙ୍କ ବିଚାର କରିବା ଶକ୍ତିକୁ ଅନ୍ଧକାର କରିଦେଇଥିଲା। ଆସନ୍ତୁ ପ୍ରିୟମାନେ, ଆଜିର ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କିପରି ପ୍ରକାଶ କରନ୍ତି, ତାହା ଆମ୍ଭେମାନେ ଦେଖିବା। 11ରୁ 19 ପଦ ଅନୁସାରେ ଈଶ୍ୱର ମିଥ୍ୟା କୁହନ୍ତି ନାହିଁ। ସେ ଈଶ୍ୱରଙ୍କ ବ୍ୟକ୍ତିଙ୍କୁ ନ ଖାଇବାକୁ କହିଥିବା ବେଳେ ପ୍ରାଚୀନ ଭବିଷ୍ୟତ ବକ୍ତା ତାଙ୍କୁ ଖାଦ୍ୟ ଦେବାକୁ ନିର୍ଦ୍ଦେଶ ଦେଇଅଛନ୍ତି ବୋଲି ମିଥ୍ୟା କହିଲେ। ଈଶ୍ୱର ଆମକୁ ତାଙ୍କ ବାକ୍ୟ ବାଇବଲ ଆକାରରେ ଦେଇଛନ୍ତି। ଈଶ୍ୱରଙ୍କ ଠାରୁ ଆସିଥିବା ପରି କିଛି ଦେଖାଯାଉନା କାହିଁକି, ଶାସ୍ତ୍ରର ବାକ୍ୟ ଯାହା ବିରୋଧ କରେ, ତାହା ମିଥ୍ୟା ଅଟେ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା ଓ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା। 18 ଆଉ 19 ପଦ ଅନୁସାରେ ଲୋଭ ଆମକୁ ପ୍ରତାରଣା ପାଇଁ ପ୍ରବର୍ତ୍ତାଇଥାଏ। ଯେତେବେଳେ ଆମେ ଏକ ସ୍ପଷ୍ଟ ବିଚାର କରିବାକୁ ସହଜ ହେବା ପରିସ୍ଥିତିରେ ମଧ୍ୟ ଆମେ ନିଜକୁ ପ୍ରତାରଣା କରିବାକୁ ଅନୁମତି ଦେଇଥାଉ, ଏହା ଆମର ହୃଦୟ ଲୋଭରେ ପ୍ରବୃତ୍ତ ଅଟେ ବୋଲି ଜଣାଯାଏ। ଆପଣ ଈଶ୍ୱରଙ୍କ ବାକ୍ୟ ପାଳନ ନ କରିବାର କାରଣ ଏବଂ ସୁଯୋଗ ଖୋଜୁନାହାନ୍ତି ତ? କାରଣ ଆଜିର ବାକ୍ୟରେ ଈଶ୍ୱର ଯଦି କିଛି କୁହନ୍ତି, ସେ ଶେଷ ପର୍ଯ୍ୟନ୍ତ ତାଙ୍କରି ସେହି ପ୍ରତିଜ୍ଞା ଓ ତାଙ୍କର କଥିତ ବାକ୍ୟରେ ଅଟଳ ରୁହନ୍ତି। ତେଣୁ ଯେବେ କୌଣସି ଲୋକ ବା କୌଣସି ଭବିଷ୍ୟତ ବକ୍ତା ବା ଯେକୌଣସି ଲୋକ ହେଉନା କାହିଁକି, ଏପରି କୌଣସି ବିଷୟ କୁହନ୍ତି ଯାହା ଈଶ୍ୱରଙ୍କର ବାକ୍ୟର ବିରୁଦ୍ଧାଚରଣ କରୁଅଛି, ତେବେ ଆମେ ତାହାକୁ ମାନ୍ୟ କରିବା ଉଚିତ ନୁହେଁ। ତାହା ମିଥ୍ୟା ଅଟେ। ଆଜିର ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କ ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ତୁମରି ବାକ୍ୟ ସତ୍ୟ ଓ ତାହା ନିତ୍ୟସ୍ଥାୟୀ।
ପ୍ରଭୁ, ମିଥ୍ୟା ବାକ୍ୟ ଗୁଡ଼ିକୁ ଜାଣି ତାହାକୁ ଅସ୍ୱୀକାର କରିବା ପାଇଁ, ପ୍ରତ୍ୟାଖ୍ୟାନ କରିବା ପାଇଁ ଆମକୁ ଶକ୍ତି ଆଉ ସାହାଯ୍ୟ ପ୍ରଦାନ କରନ୍ତୁ ଓ ସାହସ ଦିଅନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।